ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା 11 ମାର୍ଚ୍ଚ 2026ର ଏକ୍ଜାମ୍ ରିଲେଟେଡ଼୍ କରେଣ୍ଟ ଆଫେୟାର୍ସ। ଚାଲନ୍ତୁ ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, Exercise Lamitae 2026 was held between India and which country? Bharat ଏବଂ କେଉଁ ଦେଶ ମଧ୍ୟରେ ଲାମିଟାଇ 2026 ଅଭ୍ୟାସ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସେଚେଲ୍ସ। ଲାମିଟାଇ ଏକ୍ସରସାଇଜ 2026 9ରୁ 20 ମାର୍ଚ୍ଚ ଅନୁଷ୍ଠିତ ହେବ। ଇଣ୍ଡିଆ ଏବଂ ସେଚେଲ୍ସ ମଧ୍ୟରେ 11ତମ ଏଡ଼ିସନ୍ ଅନୁଷ୍ଠିତ ହେବ। କେଉଁଠାରେ? ସେଚେଲ୍ସ। ଆୱାର ଥ୍ରୀ ଫୋର୍ସ କ'ଣ କ'ଣ? ଆର୍ମି, ନେଭି ଏବଂ air force participated in this Lamitae ଏକ୍ସରସାଇଜରେ। ଲାମିଟାଇ ମିନିଂ ହେଉଛି friendship. It happens every 2 year. ପ୍ରତି 2 ବର୍ଷରେ ଥରେ ଲାମିଟାଇ ଏକ୍ସରସାଇଜ ଅନୁଷ୍ଠିତ ହେବ। ହ୍ୟାପେନିଂ ସିନ୍ସ 2001ରୁ ଅନୁଷ୍ଠିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ, Who is the first Indian economist to win the Chicago Alumni Award? Chicago alumni ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ ଅର୍ଥନୀତିଜ୍ଞ କିଏ? ଅପସନ୍ ଏରେ ଦେଇଛି କେ ଭି ସୁବ୍ରମଣ୍ୟମ, ଅପସନ୍ ବିରେ ଉର୍ଜିତ ପଟେଲ, ଅପସନ୍ ସିରେ ରଘୁରାମ ରାଜନ, ଅପସନ୍ ଡିରେ କୌଶିକ ବାସୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କେ ଭି ସୁବ୍ରମଣ୍ୟମ। ପରବର୍ତ୍ତୀ ପ୍ରଶ୍ନ, Where did IBM launch its first center, Sangam Infrastructure Innovation? IBM ଏହାର ପ୍ରଥମ କେନ୍ଦ୍ର କେଉଁଠାରେ ଆରମ୍ଭ କରିଥିଲା? ଅପସନ୍ ଏରେ ଦେଇଛି ଇନ୍ଦୋର, ଅପସନ୍ ବିରେ ମୁମ୍ବାଇ, ଅପସନ୍ ସିରେ ଚେନ୍ନାଇ, ଅପସନ୍ ଡିରେ ବେଙ୍ଗାଲୁରୁ। ଏହାର ସଠିକ୍ ଉତ୍ତରଟି ହେଉଛି option D, Bengaluru. IBM has launched its first Sangam Infrastructure Innovation Center in Bangalore, India, designed to help business rapidly adopt AI ବା artificial intelligence. Sangam means meeting or coming together. This center enable company to build, test and scale AI power, secure and modern IT system. IBM means International Business Machine. 1911 ମସିହାରେ ଏହା ଏଷ୍ଟାବ୍ଲିଶ ହେଇଥିଲା, ହେଡ଼କ୍ୱାର୍ଟର ରହିଛି। ସିଇଓ କିଏ ଅଛନ୍ତି? ଅରବିନ୍ଦ କ୍ରିଷ୍ଣା। ନିକ୍ ନେମ୍ କ'ଣ ରହିଛି? Big Blue. NASA launch the AI model Suri in collaboration with IBM for predicting solar storm. ପରବର୍ତ୍ତୀ ପ୍ରଶ୍ନ, Andhra Pradesh has announced a ban on the use of social media for children below how many year of age? Andhra Pradesh କେତେ ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡ଼ିଆ ବ୍ୟବହାର ଉପରେ ପ୍ରତିବନ୍ଧକ ଘୋଷଣା କରିଛି? ଅପସନ୍ ଏରେ ଦେଇଛି 12 ବର୍ଷ, ଅପସନ୍ ବିରେ 13 ବର୍ଷ, ଅପସନ୍ ସିରେ 15 ବର୍ଷ, ଅପସନ୍ ଡିରେ 16 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 13 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, Who was elected the supreme leader of Iran? ଇରାନର ସର୍ବୋଚ୍ଚ ନେତା କିଏ ନିର୍ବାଚିତ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମହତାଜ ଖେମନେଇ। ପରବର୍ତ୍ତୀ ପ୍ରଶ୍ନ, Who won the 2026 Australian Grand Prix F1 race? 2026 Australian Grand Prix F1 ଦୌଡ଼ରେ କିଏ ଜିତିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜର୍ଜ ରୁସେଲ। ପରବର୍ତ୍ତୀ ପ୍ରଶ୍ନ, Human metavirus has recently spread rapidly across the west coast of which country? ସମ୍ପ୍ରତି କେଉଁ ଦେଶରେ ପଶ୍ଚିମ ଉପକୂଳରେ ହ୍ୟୁମାନ୍ ମେଟା ଭାଇରସ୍ ଦ୍ରୁତ ଗତିରେ ବ୍ୟାପୁଛି? ଅପସନ୍ ଏରେ କାନାଡ଼ା, ଅପସନ୍ ବିରେ ୟୁନାଇଟେଡ୍ ଷ୍ଟେଟ୍, ଅପସନ୍ ସିରେ ଅଷ୍ଟ୍ରେଲିଆ, ଅପସନ୍ ଡିରେ ୟୁନାଇଟେଡ୍ କିଙ୍ଗଡମ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ୟୁନାଇଟେଡ୍ ଷ୍ଟେଟ୍ସ।
ପରବର୍ତ୍ତୀ ପ୍ରଶ୍ନ, Stenoth lori is a rare shrimp like marine crustacean recently recorded in which Indian state? ଷ୍ଟେନଥ୍ ଲୋରି ହେଉଛି ଏକ ବିରଳ ଚିଙ୍ଗୁଡ଼ି ପରି ସାମୁଦ୍ରିକ କ୍ରଷ୍ଟାସିଆନ୍, ଯାହା ସମ୍ପ୍ରତି କେଉଁ ଭାରତୀୟ ରାଜ୍ୟରେ ରେକର୍ଡ ହୋଇଛି? ଅପସନ୍ ଏରେ ଦେଇଛି ଓଡ଼ିଶା, ଅପସନ୍ ବିରେ ମହାରାଷ୍ଟ୍ର, ଅପସନ୍ ସିରେ କର୍ଣ୍ଣାଟକ, ଅପସନ୍ ଡିରେ କେରଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, Kheibar Shekan missile is a long range solid fuel ballistic missile developed by which country? Kheibar Shekan କ୍ଷେପଣାସ୍ତ୍ର ହେଉଛି କେଉଁ ଦେଶ ଦ୍ୱାରା ବିକଶିତ ଏକ ଦୂରଗାମୀ କଠିନ ଇନ୍ଧନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର? ଅପସନ୍ ଏରେ ଦେଇଛି ଇରାନ, ଅପସନ୍ ବିରେ ରୁଷିଆ, ଅପସନ୍ ସିରେ ୟୁକ୍ରେନ୍, ଅପସନ୍ ଡିରେ ଇସ୍ରାଏଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇରାନ। ପରବର୍ତ୍ତୀ ପ୍ରଶ୍ନ, Which organization recently dismantled the Pan India drug distribution network named Team Kadki? କେଉଁ ସଂଗଠନ ସମ୍ପ୍ରତି ଟିମ୍ କଡ଼କି ନାମକ ସର୍ବଭାରତୀୟ ଔଷଧ ବଣ୍ଟନ ନେଟୱାର୍କକୁ ଭାଙ୍ଗି ଦେଇଛି? ଅପସନ୍ ଏରେ ଦେଇଛି Central Bureau of Investigation, option Byre narcotic control bureau, option ସିରେ national investigation agency, option ଡିରେ none of the above. ଏହାର ସଠିକ୍ ଉତ୍ତରଟି ହେଉଛି option B, Narcotic Control Bureau. ପରବର୍ତ୍ତୀ ପ୍ରଶ୍ନ, What is the main objective of the BharatNet project? BharatNet ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଏରେ ଦେଇଛି providing satellite communication to defence force, option ବିରେ ଦେଇଛି providing broadband connectivity to all Gram Panchayat in India, option ସିରେ establishing 5G network in metropolitan city, option ଡିରେ expanding digital banking service in rural areas. ଏହାର ସଠିକ୍ ଉତ୍ତରଟି ହେଉଛି option B, providing broadband connectivity to all Gram Panchayat in India.